ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ମେ 10ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଗୋଟେ ଆହ୍ୱାନ ଦେଇଛନ୍ତି, 7ଟି ବିଷୟକୁ ସବୁ ଦେଶବାସୀ କି ବର୍ତ୍ତମାନ ସଙ୍କଟ ସମୟରେ ରାଷ୍ଟ୍ର କର୍ତ୍ତବ୍ୟ ରୂପରେ ପାଳନ କରିବା ପାଇଁ 7 ବିଷୟ କହିଛନ୍ତି। ସେଇ ବିଷୟକୁ ସମର୍ଥନ ଜଣାଇକି ସାରା ଦେଶବାସୀ ଏଇଟାକୁ କେମିତି ମାନନ୍ତୁ, ତାକୁ ନେଇକି ଆଜି ବିଷୟ ଥିଲା ସାମ୍ବାଦିକ ସମ୍ମିଳନୀ। ଯେଉଁ 7ଟା ବିଷୟ ଯଦି ଆମେ କହିବା ଯେ ଆମେ ବର୍ତ୍ତମାନ ସ୍ଥିତିରେ ପେଟ୍ରୋଲ ଡିଜେଲର ବ୍ୟବହାରକୁ କମ୍ କରି କେମିତି ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟବହାର କରିବା, ଗ୍ୟାସ୍ ମାନେ ଗ୍ୟାସ୍ ସମ୍ବନ୍ଧୀୟ ଯେତେ ସବୁ ସାମଗ୍ରୀ ତାକୁ ବ୍ୟବହାର କରି ଘରେ କେମିତି ଇଣ୍ଡକ୍ସନ୍ ଚୁଲା ଇଲେକ୍ଟ୍ରିସିଟିକୁ ବ୍ୟବହାର କରିବା। ତାର ଦ୍ୱିତୀୟ ବିଷୟ ଗୋଟେ ଆହ୍ୱାନ ଦେଇଥିଲେ ଯେ ଏକ ବର୍ଷ ପାଇଁ ଆମେ ସୁନା ଖରିଦାରୁ ଟିକେ ଦୂରେଇ ରହିବା, ଯେତିକି ଆବଶ୍ୟକ ସେତିକି କିଣିବା, ତାଠୁ ଅନାବଶ୍ୟକ ସୁନା ଅଧିକ ସେଇ ଉପରେ ପୁଞ୍ଜି ନିବେଶ କରିବାର ନାହିଁ। ବୈଦେଶିକ ମାନେ ବିଦେଶ ଯାତ୍ରା ନ କରିକି ଦେଶ ଭିତରେ ଯାହା ଭ୍ରମଣ ସ୍ଥାନ ସେଇ ସ୍ଥାନକୁ ବୁଲିବାର ଅଛି। ପୁଣି ଥରେ ତାପରେ ଯଦି ବିଷୟ କହିବା, ସେ ଯେଉଁ ଆମର ଯେଉଁ ଫର୍ଟିଲାଇଜର ବ୍ୟବହାର ହେଉଛି କୃଷି ଜମିରେ, ଚାଷ ଜମିରେ, ସେ ଚାଷ ଜମିରେ କେମିତି ଫର୍ଟିଲାଇଜର ସାରକୁ ବ୍ୟବହାର ନ କରି ଜୈବିକ ପଦ୍ଧତିରେ କେମିତି ଚାଷ ହେଉ, ଏଇଟାକୁ ମଧ୍ୟ ଆହ୍ୱାନ ଦେଇଥିଲେ ଯେ ବେଶୀ ବହୁତ ମାନେ ସେଇଥିରେ ଅର୍ଥ ନିବେଶ ବହୁତ ମାନେ ଅନ୍ୟ ବିଦେଶକୁ ଯାଉଛି। ଆଉ ଗୋଟେ ବିଷୟ ଯେଉଁଟାକି ପ୍ରଥମ ବିଷୟ ଆମର ସ୍ୱଦେଶୀ ଜାଗରଣ ମଞ୍ଚର ମଧ୍ୟ ବିଷୟ ଆଉ ସମାଜର ବିଷୟ ଯେ ସ୍ୱଦେଶୀକୁ ଗ୍ରହଣ କରିବା, କାହିଁକିନା ଦେଶକୁ ଆତ୍ମନିର୍ଭର କରିବା ପାଇଁ କିମ୍ବା ଦେଶକୁ ପରମଭବିଷ୍ୟଳ କରିବା ଏକମାତ୍ର ମାଧ୍ୟମ ହେଉଛି ସ୍ୱଦେଶୀ, ତା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ବିଦେଶୀ ସାମଗ୍ରୀକୁ ଦୂର କରି ଆଉ ସ୍ୱଦେଶୀ ଗ୍ରହଣ କରିବା, କିନ୍ତୁ ବିଦେଶୀ ସ୍ୱଦେଶୀ ସାମଗ୍ରୀ ତ ଆମେ ଜାଣିନେ, ତେଣୁକରି ଯେଉଁ ବିଦେଶୀ ସ୍ୱଦେଶୀ ସାମଗ୍ରୀ ମଧ୍ୟ ସ୍ୱଦେଶୀ ଜାଗରଣ ମଞ୍ଚ ଆଗାମୀ ଦିନରେ ସୂଚୀ ବାଣ୍ଟିବ। ଏଇ ଯେଉଁ ଏଇସବୁ ବିଷୟ ଗୁଡ଼ା ଆମର ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି, ୟାକୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛି। ଏଇଟା ବର୍ତ୍ତମାନ କେବଳ ପ୍ରଧାନମନ୍ତ୍ରୀର ବିଷୟ ନୁହଁ, ରାଷ୍ଟ୍ରର ପ୍ରତି ବ୍ୟକ୍ତିର କର୍ତ୍ତବ୍ୟ। ତେଣୁକରି ଆମେ ରାଷ୍ଟ୍ର ହିତ ପାଇଁ ଭାରତୀୟ ହିସାବରେ ଆମେ ଏସବୁ ଆହ୍ୱାନକୁ ବିଗତ ଦିନରେ ଯେଉଁ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ସମୟରେ ସଙ୍କଟକୁ ଦେଖି ଆଖି ଆଗରେ ରଖି ବିଷୟ ରଖିଥିଲେ, ତେଣୁକରି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମଧ୍ୟ ଦେଶ ହିତ ପାଇଁ, ରାଷ୍ଟ୍ର ହିତ ପାଇଁ ଗୋଟେ ଆହ୍ୱାନ ଦେଇଛନ୍ତି, ତାକୁ ସମର୍ଥନ କରିବା ପାଇଁ ଆମେ ସମସ୍ତଙ୍କର ବିଷୟ ୟାକୁ ନେଇକି ସାମ୍ବାଦିକ ସମ୍ମିଳନୀ ହେଇଥିଲା।
ଆପଣମାନେ ଜାଣିଛନ୍ତି ଯେ ବିଗତ ପାଖାପାଖି 2 ବର୍ଷ ହେଇଗଲା ଯେଉଁ ଯୁଦ୍ଧର ଘନଘଟା ଚାଲିଛି ସାରା ବିଶ୍ୱରେ। ବିଶେଷଜ୍ଞମାନେ ବି କହୁଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ବି ଗବେଷଣା କରୁଛନ୍ତି, ଯେଉଁମାନେ ଯୁଦ୍ଧର କଥାକୁ ଚିନ୍ତା କରୁଛନ୍ତି, ଯେଉଁମାନେ ଦେଶ ଶାସନ କରୁଛନ୍ତି, ବିଭିନ୍ନ ଦେଶର ନେତାମାନେ, ସମସ୍ତଙ୍କର ଆଶଙ୍କା ଅଛି ଯଦି ଆଗାମୀ ଦିନରେ ଯୁଦ୍ଧ ହୁଏ, ତୃତୀୟ ବିଶ୍ୱଯୁଦ୍ଧକୁ ମଧ୍ୟ ସେମାନେ ମାନେ ସାମ୍ନା କରିବାକୁ ପଡ଼ିବ। ଏ ପ୍ରକାର ତାଙ୍କର ମନରେ ଭାବନା ଆସୁଛି, ଗୋଟେ ପ୍ରକାର ଭୟ ଅଛି, ଜନଜୀବନ ନଷ୍ଟ ହେବା ସହିତ ସମ୍ପୂର୍ଣ୍ଣ ବିଶ୍ୱ ବି ଧ୍ୱଂସ ହେବ। ତେଣୁ ପ୍ରକୃତିକୁ ଆମେ ନଷ୍ଟ କଲେ ପ୍ରକୃତି ଆମକୁ ନଷ୍ଟ କରିବ। ତେଣୁ ଭାରତବର୍ଷ ଗୋଟେ ସଂଯମିତ ଜୀବନଯାପନ କରିବାର ଯେଉଁ ଦେଶ, ଆମର ସଂସ୍କୃତି ଆଧାରରେ, ମୁନିଋଷିମାନଙ୍କର ମାର୍ଗଦର୍ଶନରେ। ତେଣୁ ଈଶାବାସ୍ୟମ ଇଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ୍ରଃ କସ୍ୟଚିତ୍ ଧନମ୍ କଥା ଆମର ଈଶୋପନିଷଦରେ ଆମର ମହାମନୀଷୀମାନେ ଲେଖିଛନ୍ତି। ତେଣୁ ଆବଶ୍ୟକତା ଠାରୁ କମ୍ ବ୍ୟବହାର, ସେଇ ଜିନିଷଟାକୁ ମୋଦିଜୀ ବାର୍ତ୍ତା ଦେଇଛନ୍ତି। ଭାରତ ପକ୍ଷରୁ ସେ ବାର୍ତ୍ତା ଦେଇଛନ୍ତି, ଭାରତ ବାର୍ତ୍ତା ଦେଉଛି, ମୋଦିଜୀ ବାର୍ତ୍ତା ଦେଉଛନ୍ତି ମାନେ ଭାରତ ଦେଉଛି, ସ୍ୱଦେଶୀ ଜାଗରଣ ମଞ୍ଚ ବାର୍ତ୍ତା ଦେଉଛି ମାନେ ଭାରତ ବାର୍ତ୍ତା ଦେଉଛି, ଗୋଟେ ପ୍ରତିନିଧି ହିସାବରେ ଆମେ ବାର୍ତ୍ତା ଦେଉଛୁ। ତେଣୁ ଯଦି ଏସବୁ କରାଯାଏ, ଯେଉଁ 7ଟି ଆହ୍ୱାନ ମୋଦି ଦେଇଛନ୍ତି ଯୁଦ୍ଧର ଘନଘଟା ଭିତରେ, ତୈଳ ସଙ୍କଟ କୁହନ୍ତୁ, ଶକ୍ତି ସଙ୍କଟ କୁହନ୍ତୁ, ୟାକୁ ଯଦି ଆମେ ସଂଯମିତ ଭାବରେ ବ୍ୟବହାର କରିବା, ସେ ମନା କରିନାହାନ୍ତି ସୁନା କିଣନି ବୋଲି, ସେ କହୁନାହାନ୍ତି ଯେ ଗାଡ଼ି ଚଢ଼ନି, ଆବଶ୍ୟକତା ପାଇଁ ସମସ୍ତେ କରିପାରିବେ ଆଉ ଯେତିକି ଦରକାର। କିଏ କିଏ ବାହା ହେଇପାରିବେନି, କାହାର ଝିଅକୁ ବାହାଘର କରିପାରିବେନି, ଏମିତି ବି ନୁହଁ। ଆବଶ୍ୟକତା ପାଇଁ ସମସ୍ତେ ଯାଇପାରିବେ, ବିଦେଶ ବି ଯାଇପାରିବେ। କିଛି ଲୋକ କହିଲେ ମୋଦିଜୀ କହିଦେଲେ, 2 ଦିନ ପରେ ସେ ପୁଣି ବିଦେଶ ଗସ୍ତକୁ ଚାଲିଗଲେ। କିନ୍ତୁ ମୋଦିଜୀ କ'ଣ ପାଇଁ ଗଲେ ତାର ଆଲୋଚନା ହେଉନି। ମୋଦିଜୀ ଯେଉଁ 5ଟି ଦେଶକୁ ଯାଇଛନ୍ତି, 5ଟି ଦେଶକୁ ଯାଇକରି ଭାରତବର୍ଷର ଯେଉଁ ଶକ୍ତି ଏବଂ ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ସେ ଯେଉଁ ଡିଲ୍ କରିଛନ୍ତି, ତାର ସଠିକତା ଆପଣମାନେ ସମସ୍ତେ ଜାଣିଛନ୍ତି, ତାର ପ୍ରାଇସ୍, ତାର ରେଟ୍, ତାର ଯେଉଁ ପରିମାଣ ସମସ୍ତେ ଜାଣିଛନ୍ତି, ଆଜି ସମସ୍ତଙ୍କ ସାମ୍ନାରେ ଅଛି। କହିବା ବାହୁଲ୍ୟ, ଏହା ଭାରତବର୍ଷ ସଂଯମିତ ଜୀବନଯାପନ ଆଧାରରେ ଯେଉଁ ଈଶାବାସ୍ୟମ ଇଦಂ ସର୍ବମ ଯେଉଁ ଶ୍ଲୋକଟା ଆପଣମାନେ କହିଲେ, ଯେଉଁ ମନ୍ତ୍ରଟା ପଢ଼ିଲେ, ଅନାବଶ୍ୟକ ଜିନିଷକୁ ଆମେ ବ୍ୟବହାର କରିବା ନାହିଁ, ଆମେ ତାକୁ ଛାଡ଼ିବା, ତାକୁ ତ୍ୟାଗ କରିବା, ଆବଶ୍ୟକ ଜିନିଷକୁ ଗ୍ରହଣ କରିବା।